ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ। କୌଣସି ମୌକାରେ ଯଦି ପାଖ ପଡ଼ୋଶୀ କେହି ଭୋଜି ଖାଇବାକୁ ନିମନ୍ତ୍ରଣ କରେ ନା, ତେବେ ବହୁତ ମଜା ଲାଗେ, ଲାଗେ ନା? ବିଭିନ୍ନ ପ୍ରକାରର ସୁଆଦିଆ ତରକାରୀ, ଭାବୁ ଭାବୁ ପାଟିରେ ପାଣି ଆସିଯାଉଛି। ମୀନାର ସାଙ୍ଗ ବେଲା ଘରେ ବହୁତ ଶୀଘ୍ର ଭୋଜିର ନିମନ୍ତ୍ରଣ ଆସିବ। ଆରେ ସେଠି ଦେଖ, ମୀନା ବେଲାର ଘର ଆଡ଼େ ଯାଉଛି। ଚାଲ ଆମେ ବି ଯିବା।
ଆରେ ବେଲା ଦିଦି, ତମ ଘର ତ ବିଲକୁଲ ନୂଆ ନୂଆ ଲାଗୁଛି।
ସତରେ ମୀନା, ଆମେ ଏବେ ତ ଘରର ମରାମତି କରେଇଛୁ।
ଆଚ୍ଛା।
ହଁ।
ଆରେ ମୀନା, ଭଲ ହେଲା ତୁ ଏଠିକି ଆସିଗଲୁ।
ନମସ୍କାର ମଉସା।
ବୁଢ଼ୀଟି ହେଇଥା ମା, ମୁଁ ତତେ କାଲି ଆମ ଘରକୁ ଭୋଜି ପାଇଁ ନିମନ୍ତ୍ରଣ କରିଥାନ୍ତି।
ଭୋଜି?
ହଁ ବାପା, ମୀନାକୁ ବି ଭୋଜି ବିଷୟରେ କୁହ ନା।
ହଁ ମୀନା, ଭୋଜିର କାରଣ ହେଲା, ଏକ ତ ଆମ ଘରର ମରାମତି ପୁରା ହେଇଗଲା, ଆଉ 3 ଦିନ ବେମାର ରହିବା ପରେ ଏବେ ମୋ ପୁଅ ପୁରା ସୁସ୍ଥ ହେଇଗଲା।
ମୋ ପେଟ ବି ସୁସ୍ଥ ଅଛି, ପଙ୍ଗାରାମ ମଉସା ମସ୍ତ ଅଛି।
ନିଶ୍ଚୟ ଆସିବୁ ମୀନା।
ଆଜ୍ଞା, ମୁଁ ନିଶ୍ଚୟ ଆସିବି।
ବେଲାର ବାପା, ଶୁଣୁଛ? ଏ ଝରକାଟା ବନ୍ଦ ହଉନି।
ଆରେ ବେଲାର ମା, କାହିଁକି ଛାନିଆ ହଉଛ? ପୁରା ଘରଟା ତ ମହଲ ଭଳି ଚମକୁଛି। ଇଏ ଗୋଟିଏ ଝରକା ପାଇଁ କାହିଁକି ଏତେ ଛାନିଆ ହଉଛ?
ଆଚ୍ଛା ବେଲେ ଦିଦି, ମୁଁ ଆସୁଛି।
କାଲି ସନ୍ଧ୍ୟାବେଳେ ନିଶ୍ଚୟ ଆସିବୁ ମୀନା।
ନିଶ୍ଚୟ ଆସିବି।
ନିଶ୍ଚୟ ଆସିବି, ହାଲୁଆ ପୁରୀ ଖାଇବି।
ପରଦିନ ସନ୍ଧ୍ୟାରେ ଯେବେ ଭୋଜିର ସମୟ ଆସିଲା, ତ ଗାଁର କିଛି ଲୋକ ପୋଙ୍ଗାରାମ ଘରେ ଏକାଠି ହେଇଗଲେ। ଆଉ ଆମ ମୀନା ଓ ମିଠୁବା କେମିତି ସେଥିରୁ ବାଦ ପଡ଼ିଥାନ୍ତେ? ସେମାନେ ଦୌଡ଼ି ଦୌଡ଼ି ଯାଇ ସେଠାରେ ପହଞ୍ଚିଗଲେ।
ବାହା ବେଲା ଦିଦି, ରୋଷେଇ ଘରୁ କି ସୁନ୍ଦର ବାସ୍ନା ଆସୁଛି।
ହଁ ମୀନା, ମା ସକାଳୁ ବିଭିନ୍ନ ପ୍ରକାରର ରୋଷେଇ କରୁଛନ୍ତି।
ବେଲା ଦିଦି, ମୁଁ ରୋଷେଇ ଘରେ ଦେଖିକି ଆସୁଛି ମାଉସୀ କଣ କଣ ତିଆରି କରୁଛନ୍ତି।
ହଁ, ଆଉ ମୁଁ ସେ ପର୍ଯ୍ୟନ୍ତ ଅନ୍ୟ ଅତିଥିଙ୍କୁ ଦେଖୁଛି।
ମୀନା ସୁନ୍ଦର ରୋଷେଇର ବାସ୍ନାର ପିଛା କରୁ କରୁ ରୋଷେଇ ଘରେ ଯାଇ ପହଞ୍ଚିଗଲା। ଆଉ ସେଠାରେ ପହଞ୍ଚି ବିଭିନ୍ନ ପ୍ରକାରର ତରକାରୀ ବି ଦେଖିଲା। ଆଉ ଦେଖିଲା ସେ ତରକାରୀ ଉପରେ ବସିଥିବା ବହୁତ ଗୁଡ଼ାଏ ମାଛି।
ଆରେ ମାଉସୀ, ଏ ଖାଇବା ଉପରେ ଏତେ ଗୁଡ଼ାଏ ମାଛି!
କଣ କରିବି ମୀନା, ମୁଁ ବେଲାର ବାପାକୁ କେତେ ଥର କହିଲିଣି ଏ ଝରକାର ମରାମତି କରିଦିଅ। ଦେଖ ନା, ଏ ଝରକା ବନ୍ଦ ହଉନି, ଆଉ ଆ ପଛରେ ଖୋଲା ନାଳ ବି ଅଛି।
ଓ, ସେ ଖୋଲା ନାଳରେ ବଡ଼ ବଡ଼ ଲୋକ ତ ଶୌଚ ଯାଆନ୍ତି, ତେଣୁ ସେ ନାଳରେ ବହୁତ ମଇଳା ଜମା ଥାଏ, ଆଉ ସେ ମଇଳା ଉପରେ ମାଛିମାନେ ବସନ୍ତି। ଟିଚର ଦିଦି ବି କହନ୍ତି, ଯୋଉଠି ମଇଳା ଅସନା ସେଠି ମାଛିମାନେ ରହନ୍ତି।
ହଁ ମୀନା, ଏ ଝରକାକୁ ବନ୍ଦ କରିବାକୁ ଚେଷ୍ଟା କରୁ କରୁ ମୁଁ ଏ ଖାଇବା ସବୁ ଘୋଡ଼େଇବାକୁ ବି ଭୁଲିଗଲି। ସବୁ ମାଛି ଆ ଉପରେ ଆସି ବସିଗଲେଣି। ମୁଁ ଏଇନେ ଘୋଡ଼େଇ ଦଉଛି।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଓହୋ, ଲାଗୁଛି ଅତିଥି ସବୁ ଆସିଗଲେଣି।
ତମେ ବ୍ୟସ୍ତ ହୁଅନା, ଖାନ ଚାଚି ବି ଆସିଗଲେଣି। ମୁଁ ତାଙ୍କ ସହିତ କଥା ହେଇକି ଦେଖୁଛି। ଖାନ ଚାଚି!
ଆରେ ମୀନା, ତୁ?
ଖାନ ଚାଚି, ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଥିଲା।
କଣ ହେଇଛି ମୀନା?
ଚାଚି, ସେ
ମୀନା ଖାନ ଚାଚୀଙ୍କୁ ଖୋଲା ନଳା ଆଉ ମାଛିମାନଙ୍କ ବିଷୟରେ କହିଦେଲା। ଆଉ ଶୁଣିବା ମାତ୍ରେ ଖାନ ଚାଚୀଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ଚାଲ, ପ୍ରଥମେ ମୁଁ ରୋଷେଇ ଘରର ଅବସ୍ଥା ଦେଖେ।
ଆରେ ବେଲାର ମା, ଆରେ ଅତିଥିମାନଙ୍କ ପାଇଁ ଖାଇବା ଜିନିଷ ତ ନେଇକି ଆସ।
ଏବେ ମୁଁ କଣ କରିବି ଖାନ ଭଉଣୀ?
ବ୍ୟସ୍ତ ହୁଅନି ବେଲାର ମା, ରୋଷେଇ ଜିନିଷ ସବୁ ବାହାରକୁ ନେଇ ଆସ।
କଣ କହୁଛ ଭଉଣୀ? ୟା ଉପରେ ତ ମାଛି ସବୁ ବସିଥିଲେ।
ତମେ ଚିନ୍ତା କରନି, ପୋଙ୍ଗାରାମ ଭାଇ ଯେତେବେଳେ ମାଛି ସବୁ ଦେଖିବେ ସେତେବେଳେ ସେ ସବୁ ବୁଝିପାରିବେ।
ବେଲାର ମା ରୋଷେଇ ଜିନିଷ ନେଇ ଅତିଥିମାନଙ୍କ ସାମ୍ନାରେ ପହଞ୍ଚିଗଲେ।
ରୋଷେଇ ଜିନିଷ ଉପରେ ମାଛି ବସିଥିବାର ଦେଖି ଅତିଥିମାନେ ଚମକି ପଡ଼ିଲେ।
ଆରେ ବେଲାର ମା, ରେ ଅନେଇଛ କଣ? ଏ ଗରମ ଗରମ ସିଙ୍ଗଡ଼ା ଦିଅ ସମସ୍ତଙ୍କୁ। ନିଅ ଭାଇ ଭୋଳା, ନିଅ।
ନା ପଙ୍ଗାରାମ ବାବୁ।
କଣ ହେଲା? ଦେଖ କେମିତି ଗରମା ଗରମ ସିଙ୍ଗଡ଼ା ତିଆରି କରିଛି ବେଲାର ମା। ଖାଅ ଖାଅ।
ନା ପଙ୍ଗାରାମ ଭାଇ, ଇଏ ସିଙ୍ଗଡ଼ା ଉପରେ ମାଛି ବସିଛନ୍ତି। କେଜାଣି କୋଉ ସବୁ ଅଳିଆ ଜାଗାରେ ଆସିଥିବେ। ମାଛି ମାନେ ତ ମଇଳା ଅସନା ଜାଗାର ଉପରେ ବସନ୍ତି। ଛି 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 ଛି।
କି କଥା କହୁଛ ଭୋଳା ଭାଇ? ଦୀପୁ, ଆରେ ତମେ ତ ଖାଅ।
ନାଇଁ ମଉସା, ଆମ ସ୍କୁଲରେ ଟିଚର ଦିଦି ବି କହିଛନ୍ତି ମାଛିମାନେ ମଳ ଉପରେ ବସନ୍ତି।
ଆଉ ପୁଣି ସବୁଆଡେ କୀଟାଣୁ ବାଣ୍ଟନ୍ତି।
କଣ କହୁଛୁ ଦୀପୁ? ଏସବୁ ଜିନିଷ ମୋର ସଫା ସୁତୁରା ରୋଷେଇ ଘରେ ତିଆରି ହେଇଛି, ପାଇଖାନାରେ ନୁହେଁ।
କିନ୍ତୁ ୟା ଉପରେ ତ ବହୁତ ଗୁଡ଼ାଏ ମାଛି ବସିଛନ୍ତି।
ଆରେ ଏଗୁଡ଼ା ତ ଛୋଟିଆ ଛୋଟିଆ ମାଛି ଗୁଡ଼ା, ତତେ ୟା ଉପରେ କୌଣସି କୀଟାଣୁ ନଜର ଆସୁଛନ୍ତି?
କୀଟାଣୁ ଆଖିକୁ ଦେଖାଯାଆନ୍ତିନି ଭାଇ, କିନ୍ତୁ
କିନ୍ତୁ ଖାନ୍ ଦିଦି, ଏଇ କେଇଟା ମାଛି ପାଇଁ।
ମୋ କଥା ତ ଶୁଣନ୍ତୁ ଭାଇ। ଗୋଟେ ଛୋଟ ମାଛି କେଜାଣି କେତେ କୀଟାଣୁ ସାଙ୍ଗରେ ଧରି ବୁଲନ୍ତି। ଗୋଟିଏ ବି ମାଛି ଯଦି କୌଣସି ଖାଇବା ଜିନିଷ ଉପରେ ବସିଗଲା ଆଉ ସେ ଜିନିଷ ଯଦି ଆମେ ଖାଇଦେଲେ, ତାହେଲେ ଦେହଟା ନିଶ୍ଚୟ ଖରାପ ହେଇଯାଏ। ଯେମିତିକି ତମେ କିଛି ଦିନ ଆଗରୁ ବେମାର ପଡ଼ିଥିଲ।
କିନ୍ତୁ ଆମ ଘରକୁ ମାଛି ସବୁ ଆସୁଛନ୍ତି କୋଉଠୁ?
ଖୋଲା ନାଳରୁ।
ଓ, ମାନେ ଆମ ରୋଷେଇର ପଛପଟେ ଥିବା ଖୋଲା ନଳାରୁ, ଠିକ୍ ନା ମୀନା?
ହଁ ବେଲା ଦିଦି, ଯୋଉଠି ଅଳିଆ ରହେ ସେଠାରେ ମାଛି ନିଶ୍ଚୟ ଥିବେ।
ବେଲାର ବାପା, ମୁଁ ସେବେଠୁ ତମକୁ କହୁଛି ଝରକାର ମରାମତି କରେଇ ଦିଅ।
ତମେ ଠିକ୍ କହିଛ ବେଲାର ମା। ଏସବୁ ଯଦି ମୁଁ ଟିକିଏ ଆଗରୁ ବୁଝିପାରିଥାନ୍ତି। ମୁଁ ଏବେ ଝରକାର ମରାମତି କରେଇ ଦଉଛି ଆଉ ସରପଞ୍ଚଙ୍କ ସହିତ କଥା ହେଇ ସେଇ ଖୋଲା ନାଳକୁ ବି ବନ୍ଦ କରିଦଉଛି। ତାହେଲେ ଏଇ କୀଟାଣୁ ବାଣ୍ଟୁଥିବା ମାଛି ଘର ଭିତରକୁ ଆଉ ପଶି ପାରିବେନି।
ହେଲେ ଏବେ ଆମ ଅତିଥିମାନେ ଖାଇବେ କଣ?
ଏବେ ଆମ ଅତିଥି ଖାଇବେ କଣ? ଖାଲି ପେଟରେ ଯିବେ କଣ?
ତମେ କାହିଁକି ଚିନ୍ତା କରୁଛ? ମୁଁ ତମର ଏଇ ମରାମତି ହେଇଥିବା ଘରକୁ ପ୍ରଥମ ଥର ଆସିଛି ତ, ସେଇଥିପାଇଁ ବହୁତ ସିଙ୍ଗଡ଼ା ଆଉ ମିଠେଇ ଆଣିଛି। ସମସ୍ତେ ବାଣ୍ଟି କୁଣ୍ଟି ଖାଇବା।
ବହୁତ ବହୁତ ଧନ୍ୟବାଦ ଖାନ ଦିଦି। ଆଉ ମୀନା, ଯୋଉଦିନ ଏଇ ଖୋଲା ନଳା ବନ୍ଦ ହେଇଯିବ ଆଉ ରୋଷେଇ ଘରର ଝରକା ମରାମତି ହେଇଯିବ, ସେଦିନ ପୁଣି ଥରେ ଭୋଜି ଖାଇବାକୁ ଆସିବୁ, ହେଲା?
ଆଉ ଏଥର ନିମନ୍ତ୍ରଣରେ ମାଛିମାନଙ୍କୁ ଡାକିବାନି।
ମାଛିମାନଙ୍କୁ ଡାକିବାନି, ପଙ୍ଗାରାମ କାକା ଭୋଜି ଦେବେନି।
ତେବେ ଦେଖିଲ ବନ୍ଧୁ, କୀଟାଣୁ ବାଣ୍ଟିବା ପାଇଁ ଗୋଟାଏ ହିଁ ମାଛି ଯଥେଷ୍ଟ। ଆଉ ରୋଷେଇ କଥା ହଉ ହଉ ମୋ ମୁହଁରେ ତ ପାଣି ଆସିଗଲାଣି, ଆପଣଙ୍କ ମୁହଁରେ ବି ଆସିଯିବଣି ନା କଣ? ଠିକ କହୁଛି ନା?
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା କଣ ନୂଆ କରୁଛନ୍ତି।
ଯୋଉଠି ମଇଳା ସେଇଠି ମାଛି, ଏମାନଙ୍କ ଅଭ୍ୟାସ ଏଇ।
ଖାଇବା ଉପରେ ବସିବା ମାତ୍ରେ କୀଟାଣୁ ଛାଡ଼ନ୍ତି ଭାଇ।
ଭାଇ ବାহ, କି ମଜାଦାର କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଗୋଟାଏ ମଜାଦାର ଗୀତ ଶୁଣିବା।
ନୁହେଁ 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 କେବେ ନୁହେଁ, ନୁହେଁ ନୁହେଁ। ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି। ରଖିବନି ଯିଏ ସଫା ଗାଁକୁ, ଛାଡ଼ିବୁନି ପାନେ ଦବୁ ଯେ ତାକୁ। ଅଳିଆ କରିବା ଲୋକକୁ, ରୋଗକୁ ଡାକିବା ଲୋକକୁ, ଖୋଲାରେ ଶୌଚ ଲୋକକୁ। ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ।
ନୁହେଁ ନୁହେଁ ନୁହେଁ
ନୁହେଁ ନୁହେଁ ଜମା ନୁହେଁ, ନୁହେଁ ନୁହେଁ।
ନୁହେଁ ନୁହେଁ
ପାଣି ବୋତଲ ହାତରେ ଧରି ବୁଦା ପଛରେ ଯାଆନ୍ତି ବସି, ଲାଜ ସରମ ଟିକିଏ ବସନ୍ତି ଯାଇ ଏସବୁଠି ବସିବା ବାଲା ରୋଗକୁ ଡାକିବା ବାଲା, ଖୋଲାରେ ଶୌଚ ବାଲା।
ନାହିଁ। ଏକାଠି ମିଶି। ଛି ଛି।
ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ।
ନୁହେଁ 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 ନୁହେଁ, କେବେ ନୁହେଁ।
ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି, ରଖିବନି ଯିଏ ସଫା ଛାଡ଼ିବୁନି ପାନେ ଦବୁ
ଗାଁକୁ, ଯେ ତାକୁ।
ତ ଅସନା କରୁଥିବା ଲୋକଙ୍କୁ କଣ କହିବା?
ନୁହେଁ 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 ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ,
କେବେ ନୁହେଁ।
ଗୀତ ତ ବହୁତ ମଜାଦାର ଥିଲା। ଏବେ ଶୀଘ୍ର ଚାଲ, ମୀନାର ଟିଚର ଦିଦି ତାଙ୍କ କ୍ଲାସରେ ଗୋଟାଏ ମଜାଦାର ଖେଳ ଖେଳେଇବେ। ଚାଲ ଆମେ ବି ଦେଖିବା।
ଚାଲ ପିଲାମାନେ, ଆଜି ଆମେ ଖେଳିବା ଅକ୍ଷରର ଅନ୍ତାକ୍ଷରୀ। ମୁଁ ଗୋଟେ ଶବ୍ଦ କହିବି ଆଉ ତମେ ସେ ଶବ୍ଦର ପ୍ରତ୍ୟେକ ଅକ୍ଷରରେ ଗୋଟେ ଗୋଟେ ନୂଆ ଶବ୍ଦ କହିବ। ଠିକ ଅଛି?
ହଁ ଦିଦି।
ତ ଆଜିର ଶବ୍ଦ ହେଲା ସୁରେଇ।
ଦିଦି, ସୁରେଇର ପ୍ରଥମ ଅକ୍ଷର ହେଲା ସ, ଆଉ ସରୁ ସୂର୍ଯ୍ୟମୁଖୀ।
ଠିକ ଉତ୍ତର ସୋମା, ଭଲ କହିଲ। ଦେଖିଲ ପିଲେ, ସରୁ ସୂର୍ଯ୍ୟମୁଖୀ। ଆଉ ଜାଣିଛ ପିଲେ, ଯେମିତି ସୂର୍ଯ୍ୟଙ୍କର ଗତି ଆକାଶର ଦିଗ ଅନୁସାରେ ବଦଳିଥାଏ, ସେମିତି ସୂର୍ଯ୍ୟମୁଖୀ ଫୁଲ ସେଇ ଆଡ଼କୁ ହିଁ ମୁହଁ କରେ। ଏବେ ଦ୍ୱିତୀୟ ଅକ୍ଷରର ନୂଆ ଶବ୍ଦ କିଏ କହିବ?
ଦିଦି, ସୁରେଇର ଦ୍ୱିତୀୟ ଅକ୍ଷର ର, ଆଉ ରରୁ ରେଗିସ୍ତାନ ବା ମରୁଭୂମି।
ବିଲକୁଲ ଠିକ କହିଛୁ ସୁମି। ରରୁ ରେଗିସ୍ତାନ ବା ମରୁଭୂମି, ଯୋଉଠି ଖାଲି ବାଲି ଆଉ ବାଲି।
ଆଉ ଦିଦି, ଓଟ ବି ଠିକ ନା?
ସାବାସ ଦୀପୁ, ଓଟକୁ ମରୁଭୂମିର ଜାହାଜ ବି କୁହାଯାଏ। ଏବେ ତ ମାତ୍ର ଗୋଟିଏ ଅକ୍ଷର ବଞ୍ଚିଛି।
ଆଉ ସେ ଅକ୍ଷର ହେଲା ଇ, ଆଉ ଇ ରେ ଈଶ୍ୱର।
ବିଲକୁଲ ଠିକ ମୀନା, ଇ ରେ ଈଶ୍ୱର, ଯିଏ ସର୍ବତ୍ର ବିଦ୍ୟମାନ। ଆଉ ଆମେ ସବୁ ଈଶ୍ୱରଙ୍କ ସୃଷ୍ଟିର ଗୋଟିଏ ଗୋଟିଏ ପ୍ରାଣୀ।
ଯେମିତି ଗଛ, ପତ୍ର, ପାଣି, ପବନ ସବୁ ଈଶ୍ୱରଙ୍କ ସୃଷ୍ଟି।
ହଁ ମୀନା, ତାହେଲେ ପିଲାମାନେ ମଜା ଆସିଲା?
ବହୁତ ମଜା ଆସିଲା।
ମଜା ତ ଆମ ସମସ୍ତଙ୍କୁ ଆସିଲା, ଠିକ ନା? ପୁଣି ଭେଟ ହବ ଏକ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଗୋଟେ ଖେଳକୁ ନେଇ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା